ବ୍ରେକ୍ ପରେ ସ୍ୱାଗତ। ଝାଡ଼ବନ୍ଧରେ ଚାଲିଛି ଝଡ଼ାଫୁଙ୍କା। ଅଚାନକ ବେହୋସ ହୋଇଯାଉଛନ୍ତି ନବମ ଓ ଦଶମ ଶ୍ରେଣୀର ଛାତ୍ରୀ। 12 ଦିନ ହେଲା ପିଲାଙ୍କୁ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ସବୁ ଅଭିଭାବକଙ୍କ ମନରେ ଭୟ ଓ ଆତଙ୍କ। କାହିଁକି ଏ ଭୟ? ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧର ଗରୁଡ଼େଶ୍ୱର ହାଇସ୍କୁଲରେ ଏବେ ଭୟର ବାତାବରଣ। ସ୍କୁଲରେ କେବଳ ନବମ ଓ ଦଶମ ଶ୍ରେଣୀରେ ପଢ଼ନ୍ତି 100ରୁ ଅଧିକ ଛାତ୍ରଛାତ୍ରୀ। କିନ୍ତୁ ଗଲା 12 ଦିନ ହେଲା ସ୍କୁଲକୁ ନିଜ ପିଲାମାନଙ୍କୁ ପଠାଇବାକୁ ଡରୁଛନ୍ତି ଅଭିଭାବକ। ଏହି କିଛି ଦିନ ହେବ ଛାତ୍ରୀମାନେ ଅଚାନକ ବେହୋସ ହେବା ସହ ଅଜବ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ସମସ୍ତଙ୍କୁ ଭୂତ ଭୟ ଘାରିଛି।
ସ୍କୁଲରେ ଏବେ 15 ଦିନ ହେବ 9 ଜଣ ଛାତ୍ରୀଙ୍କ ଦେହ ବହୁତ ଖରାପ ଅଛି। ସେମାନେ ଅଜବ ଟାଇପର ବ୍ୟବହାର କରୁଛନ୍ତି, ବେଳେବେଳେ ବେହୋସ ବି ଚାଲି ଯାଉଛନ୍ତି। ସେଥିପାଇଁ ପିଲାମାନେ ଡରିକି ଆସୁନାହାନ୍ତି। ଏବେ ତ କିଏ ବିଜ୍ଞାନ ଯୁଗର ଗୁଣିଗାରେଡ଼ିକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ତଥାପି ଗାଁ ଲୋକଙ୍କ ମନରେ ଗୋଟେ ଭୟ ଜମି ରହିଛି। ମାନେ ମନା କରନ୍ତି, ଗାଁରେ ବି କେତେ ଜଣ ଛାଡୁନାହାନ୍ତି। ମେଟ୍ରିକ ଚାଲିଛି, ଆଉ କେତେ ଦିନ ପରୀକ୍ଷା ରହିଲା, ବନ୍ଦ ହେଇଗଲା ସ୍କୁଲ, ଆଉ ଆମେ ପରୀକ୍ଷା ଭଲ ପ୍ରିପାରେସନ କରିପାରିବୁନି।
ସ୍କୁଲ ଗଲେ ସେ ପିଲା ସେନ୍ସ କାନ୍ଦୁଛି ଖାଲି, ଆଉ କ'ଣ କି କ'ଣ ହେଉଛି ଆଉ କିଛି ଜାଣିପାରୁନି। ଗୋଟେ ଆସୁଛି, ଆସିଲା ଯୋଗୁଁ ସେ କାନ୍ଦୁଛି, ତାପରେ ସେନ୍ସ ବୁଡ଼ିଯାଏ, ତାପରେ ପାଣି ଛିଞ୍ଚିଲେ ଚେତା ବି ହେଉଛି। ସେଥିଯୋଗୁଁ ଡରିକିରି ଆମେ ଛାଡ଼ୁନୁ। 9ଟା ଏବେ 9ଟା 10ଟା ପିଲା ହେଇଗଲେଣି।
ସ୍କୁଲର 150ରୁ ଅଧିକ ପିଲାଙ୍କ ମଧ୍ୟରୁ ଏବେ ମାତ୍ର 10-12 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି। ଅନ୍ୟପଟେ ଲୋକେ ଗୁଣିଗାରେଡ଼ିର ଆଶ୍ରୟ ନେଇ ଝଡ଼ାଫୁଙ୍କା କରୁଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ବୁଝାଇବା ପରେ ବି କିଛି ଫଳ ହୋଇନି।
ଅଭିଭାବକମାନେ କହୁଛନ୍ତି ଆମେ ପିଲାଙ୍କୁ ଆଉ ସ୍କୁଲ ଛାଡ଼ିବୁନୁ, ଆମେ ଶାଗ ପଖାଳ ଖାଇ ଘରେ ପିଲା ରହିବେ, ପିଲା ପାଠ ପଢ଼ିବାକୁ ଯିବେନି। ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ଜଗି ଜଗି ଯାଉଛୁ, କିନ୍ତୁ ପିଲା ଆସୁନାହାନ୍ତି। ହଁ, ଉପର ବିଓଙ୍କୁ ଜଣେଇଥିଲି, ମେଡ଼ିକାଲ ଷ୍ଟାଫ୍ଙ୍କୁ ଜଣେଇଥିଲି, ଆଉ ବିଡ଼ିଓ ସାର୍ ବି ଆସିଥିଲେ, ଜାଣି ଦେଖିକି ଯାଇଛନ୍ତି। ବସିଥିବେ, ହଠାତ୍ ଜଣ ଏକାଥରେ ସମସ୍ତେ କାନ୍ଦିବେ, ବସିଥିବେ, ମୂର୍ଚ୍ଛା ହେଇକି ସେନ୍ସଲେସ୍ ପଡ଼ିଯିବେ, ପାଣି ଛିଞ୍ଚିଲା ପରେ ସେନ୍ସ ଆସିବ।
ଝାଡ଼ବନ୍ଧ ସ୍କୁଲର ଏହି ଅଜବ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କିଏ ଅନ୍ଧବିଶ୍ୱାସ ତ ଆଉ କିଏ ନାଟକବାଜି ବୋଲି କହୁଛନ୍ତି। ହେଲେ ଅଭିଭାବକମାନଙ୍କ ମନରୁ ଭୟ ଛାଡ଼ିବାର ନାଁ ନେଉନି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।